ତରଭା ଗ୍ରାମରେ ଜିଲ୍ଲା ପାଲା ଗାୟକ ସଂଘର 43ତମ ବାର୍ଷିକ ସମ୍ମିଳନୀ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ତରଭା ଗ୍ରାମରେ ଶ୍ରୀ ସତ୍ୟନାରାୟଣ ପାଲା ମଣ୍ଡପଠାରେ ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘର 43ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହେଉଛି। ତା 11/5/2025 ରବିବାର ରାତ୍ର 8ଟାରେ ଏହା ଉଦ୍ଘାଟିତ ହୋଇଯାଇଥିଲା ବେଳେ 13/5/2025 ମଙ୍ଗଳବାର ପର୍ଯ୍ୟନ୍ତ 3 ଦିନ ଧରି ଚାଲିବ। ଏହି ମଣ୍ଡପରେ ପ୍ରତ୍ୟହ ସନ୍ଧ୍ୟା 8ଟାରେ ଜିଲ୍ଲାର ବରିଷ୍ଠ ପାଲା ଗାୟକ ଓ ଗାୟିକାମାନଙ୍କ ଦ୍ୱାରା ପାଲା ପରିବେଷଣ କରାଯିବା ସହିତ ପାଲା ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତା ଓ ପାଲା ପ୍ରେମୀ ଯୋଗ ଦେଇଥିଲେ। ଏହି ଉଦ୍ଘାଟନ ଉତ୍ସବରେ ଢେଙ୍କାନାଳ କାମାକ୍ଷାନଗର ବିଧାୟକ ଶ୍ରୀଯୁକ୍ତ ଶତ୍ରୁଘ୍ନ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ପାଲା ଗାୟକ ସଂଘର ସଭାପତି ସୁରେନ୍ଦ୍ର ମିଶ୍ର, କାର୍ଯ୍ୟକାରୀ ସଭାପତି ଡମ୍ବୁରୁଧର ସାହୁ, ମୁଖ୍ୟ ଉପଦେଷ୍ଟା ଅବନୀ କୁମାର ମିଶ୍ର, ଉପଦେଷ୍ଟା ଉଗ୍ରସେନ ବିଶ୍ୱାଳ, ଉପ ଉପଦେଷ୍ଟା ଆବାହକ ବିରଞ୍ଚି ନାରାୟଣ ବେହେରା ଓ ସମ୍ପାଦକ ଦୁର୍ଗାଚରଣ ମହାପାତ୍ର, ସହ ସମ୍ପାଦକ ଅଶୋକ ସାମଲ ପ୍ରମୁଖ ମଞ୍ଚାସୀନ ହୋଇଥିଲେ ଏବଂ ଗ୍ରାମବାସୀଙ୍କ ସହଯୋଗରେ ଏହି ଉତ୍ସବ ପ୍ରତିବର୍ଷ ହୋଇଆସୁଥିଲା ବେଳେ ଚଳିତ ବର୍ଷ ମଧ୍ୟ ଧୁମଧାମରେ ପାଳନ କରାଯାଉଛି। ଏହି ସତ୍ୟନାରାୟଣ ପାଲାରେ ଥାଏ ଅନେକ ନୀତି ଶିକ୍ଷା, ଯାହାକୁ ପରିବାରର ସମସ୍ତ ସଦସ୍ୟ ଏକତ୍ର ହୋଇ ଉପଭୋଗ କରନ୍ତି ଏବଂ ସାହିତ୍ୟିକ ବୁଦ୍ଧିଜୀବୀମାନଙ୍କୁ ମିଳିଥାଏ ଅନେକ ନୂଆ ନୂଆ କଥା ଜାଣିବାର ସୁଯୋଗ। ଏଥିସହିତ ଗାୟକ ବାୟକ ବାଦ୍ୟ ଓ ପାଳିଆ ସଙ୍ଗୀତ ପରିବେଷଣରେ ବିମୋହିତ ହୋଇଥିଲେ ଦର୍ଶକ। ପୁରୁଖା ଲୋକଙ୍କ ଠାରୁ ଆରମ୍ଭ କରି ଆଜିର ଯୁବ ସମାଜ ସାମିଲ ହୋଇଥାନ୍ତି ଏହି ଲୋକକଳାର ଭବିଷ୍ୟତ ଗଢ଼ିବାକୁ। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ଏ 43ତମ ଧରି ଏ ପାଲା ସମ୍ମିଳନୀ ସତ୍ୟନାରାୟଣଙ୍କର ଚାଲିଛି ଏବଂ ତରଭା ଗ୍ରାମର ସମସ୍ତ ଜନସାଧାରଣ, ବିଶେଷ ଭାବେ ସରପଞ୍ଚ ମଧ୍ୟ ୟାକୁ ଆୟୋଜନ କରିଛନ୍ତି। ଏବେ ଆଜି ମଧ୍ୟ ମୁଁ ବିଳମ୍ବରେ ପହଞ୍ଚି କ୍ଷମା ମାଗୁଛି ଏବଂ ଆଶା କରୁଛି ଆଗାମୀ ବର୍ଷ କିଭଳି ଭାବରେ ଏ କାର୍ଯ୍ୟକ୍ରମ ଆହୁରି ଉନ୍ନତର ହେବ, ସମସ୍ତଙ୍କର ସହଜ ରହିବ ଏବଂ ସତ୍ୟନାରାୟଣ ଏ ଅଞ୍ଚଳର ସମସ୍ତଙ୍କର ଶାନ୍ତି ଶୃଙ୍ଖଳା ରହିବ, ସଦ୍ଭାବ ରହିବ, ଉନ୍ନତି ହେବ।
ପାଲା ହେଉଛି ଗୋଟେ ବହୁତ ପୁରୁଣା କଲଚର ଗୋଟେ ଏବଂ ସେ ଶହ ଶହ ବର୍ଷ ତଳର କଲଚର। କିନ୍ତୁ ଦିନକୁ ଦିନ ଟିକେ ଆଜିକାଲି ଯେଉଁ ଚାକଚକ୍ୟ ଜିନିଷରେ ଟିକେ ଚପିକି ରହିଯାଇଛି। କିନ୍ତୁ ଏ କଳାଟାକୁ ଉଦ୍ଧାର କରିବା ନିହାତି ଦରକାର। ଏବେ ଯେଉଁ ମହାପାତ୍ର ହେରିକା ଯେଉଁମାନେ ଅଛନ୍ତି, ଆମର ସଭାପତି ସାହୁ ବାବୁ ଅଛନ୍ତି ପାଲା ସଂଘର, ସେମାନେ ଚେଷ୍ଟା କରୁଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଜଣାଉଛି ଯେ ଏବଂ ତାଙ୍କ ଚେଷ୍ଟା ନିଶ୍ଚୟ ଫଳବତୀ ହେବ ଏବଂ ଦିନେ ଦିନେ ଆହୁରି ଏହାର ଆଦୃତା ବଢ଼ିବ।
ସଂସ୍କୃତିର ପାଲା ହେଉଛି ଗୋଟେ ଅନବଦ୍ୟ ଏବଂ ବହୁତ ବଡ଼ ସମ୍ବଳ, ଯେଉଁଥିରେ କି ଆମ ସଂସ୍କୃତି, ଆମ ପରମ୍ପରା, ଆମ ସାହିତ୍ୟ, ଆମ ଭାଷା, ଆମର ସବୁ ପ୍ରକାର ସେଇଠି ଅଛି, ପୁରାଣ ଇତିହାସ ସବୁ। ତେଣୁ ଏଇ ପାଲାକୁ ଆମେ ଚେଷ୍ଟା କରୁଛୁ ଆହୁରି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଜିଲ୍ଲା ପାଲା ସଂସ୍କୃତି ସଂଘ ଏହାକୁ ଉଦ୍ୟମ କରିଛି। ଆଜି ତରଭାରେ ଆମର ସରପଞ୍ଚ ମହୋଦୟଙ୍କର ସହଯୋଗ, କାରଣ କଳା ସଂସ୍କୃତି ଟିକେ ସହଯୋଗ ଦରକାର, ସେ ସହଯୋଗ କରି 2 ବର୍ଷ ହେଲା ତରଭାରେ ଜିଲ୍ଲାସ୍ତରୀୟ ପାଲା ସମ୍ମିଳନୀଟି କରୁ, ତାଙ୍କୁ ଧନ୍ୟବାଦ। ଏବଂ ଅନ୍ୟମାନେ ବି ମଧ୍ୟ ଏମିତି ହାତ ବଢ଼ାନ୍ତୁ, ଆମ କଳା ସଂସ୍କୃତି ବଞ୍ଚିବା ପାଇଁ ସମସ୍ତଙ୍କର ହାତ ବଢ଼େଇ ଆସୁ।
ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘର ସମ୍ପାଦକ। ଦୀର୍ଘ 43 ବର୍ଷ ଧରି ଆମର ଏ ଅନୁଷ୍ଠାନ ଚାଲିଛି। ଆମେ କଳାର ପ୍ରସାର ପାଇଁ ପାଲା ମାଧ୍ୟମରେ ଗାଁ ଗାଁ ବୁଲି ପ୍ରତିବର୍ଷ ଏହିପରି ଭାବରେ ଲୋକମାନଙ୍କୁ ସାହିତ୍ୟ ପ୍ରତି ଆଗ୍ରହ କମିଯାଉଥିବା ବେଳେ ସାହିତ୍ୟ ପ୍ରତି ଆଗ୍ରହ ସୃଷ୍ଟି କରିବା ପାଇଁ ତଥା କଳା ଜଗତରେ କଳାର ପ୍ରସାର ପାଇଁ ଆମେ ଚେଷ୍ଟିତ। ତେଣୁ ଚଳିତ ବର୍ଷ ଆମେ ତରଭା ଗ୍ରାମରେ ଆମର ସରପଞ୍ଚ ଯିଏକି ହେଉଛନ୍ତି ନାରାୟଣ ବେହେରା, ତାଙ୍କରି ତତ୍ତ୍ୱାବଧାନରେ, ତାଙ୍କରି ଆୟୋଜନରେ ଏବଂ ଆମେ ତାଙ୍କୁ ମଧ୍ୟ ଗୋଟିଏ ଉପଦେଷ୍ଟା ଭାବରେ ଆମ ସଂଘରେ ସ୍ଥାନ ଦେଇଛୁ। ତାଙ୍କରି ନେତୃତ୍ୱରେ 3 ଦିନ ଧରି 11 ଆଜି ଆରମ୍ଭ, 12 ଏବଂ ଉଦଯାପନ 13 ତାରିଖରେ କରିବୁ। 3 ଦିନ ଧରି ଏଠି ଆମର କାର୍ଯ୍ୟକ୍ରମ ହେବ। ସେଥିପାଇଁ ଆମେ ମଧ୍ୟ ଡାକିଛୁ, ଏ ଆଜିର ଅଧିବେଶନରେ ଆମେ ଆମର ML ମହୋଦୟଙ୍କୁ ଡାକିଛୁ, ଏବଂ ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନଙ୍କୁ ଡାକିଛୁ। ସମସ୍ତଙ୍କ ଗହଣରେ ଆମେ ଏ କାର୍ଯ୍ୟକ୍ରମ ସୁଚାରୁ ରୂପେ 3 ଦିନ ଧରି କରିବୁ ଏବଂ ମନୋରଞ୍ଜନ କାର୍ଯ୍ୟକ୍ରମ ଭାବରେ ଆମେ ପ୍ରତିଦିନ ସନ୍ଧ୍ୟାରେ ପାଲା ଗାୟନ କରିବା ପାଇଁ ଆମର ଗାୟକ ଗାୟିକାମାନଙ୍କୁ ମଧ୍ୟ ପ୍ରସ୍ତୁତ କରି ରଖିଛୁ।
43ତମ ଆମର ବାର୍ଷିକ ଉତ୍ସବ ତରଭା ଗ୍ରାମରେ ଏଇଟା ହେଉଛି ଦ୍ୱିତୀୟ। ଆଜି ଆମ ଏଇ ତରଭା ମଞ୍ଚରେ ଦ୍ୱିତୀୟ ବର୍ଷ। ତେଣୁ କଳାକାରମାନଙ୍କର କେଉଁଭଳି ଆଗକୁ ଉନ୍ନତି ହେବ, ପାଲା ସଂସ୍କୃତି କିପରି ବଞ୍ଚିବ, ତେଣୁ ଆମେ ଜିଲ୍ଲାସ୍ତରୀୟ ଭଲ ଭଲ ଗାୟକଙ୍କୁ ସିଲେକ୍ସନ୍ କରିକି 3 ରାତି ପାଇଁ ଏଇ ପାଲା ଆମେ ଏଠାରେ କରୁଛୁ।
ପ୍ରତିବର୍ଷ ଢେଙ୍କାନାଳ ଜିଲ୍ଲା ତା'ର ବାର୍ଷିକ ସମ୍ମିଳନୀ ସମସ୍ତ ପାଲା କଳାକାରମାନଙ୍କୁ ନେଇ କରିଥାଏ। ଏ ବର୍ଷ ମଧ୍ୟ ଚଳି ଆସିଲା ସେଇ ବାର୍ଷିକ ସମ୍ମିଳନୀ। ଏ ସମ୍ମିଳନୀ କରିବାର ଉଦ୍ଦେଶ୍ୟ, ଆମେ ବର୍ଷ ସାରା ଓଡ଼ିଶାର ବିଭିନ୍ନ ଗଳିକନ୍ଦିରେ ପାଲା ବୁଲିଥାଉ। କେଉଁ କଳାକାର କେଉଁଠି ଗାଉଛନ୍ତି ତା'ର କିଛି ହିସାବ ନଥାଏ। କିନ୍ତୁ ଆମମାନଙ୍କର ଗୋଟେ ସଂହତିକୁ ଆମେ ରକ୍ଷା କରିବା ପାଇଁ, ଯେମିତି ଜାତି ସମାଜ ସେମାନେ ସବୁ ତାଙ୍କର ସଂଘ ତାଙ୍କର ମିଟିଂ କରନ୍ତି, ଆମେ ଏଇଟା ଗୋଟେ ଜାତି ସମାଜର ମିଟିଂ ଭଳିଆ ଆମେ ସମ୍ମିଳନୀ ରଖିଛୁ। ଏବଂ ଏଇ ସମ୍ମିଳନୀରେ ଏଇ 3 ଦିନରେ ଆମ ଯେଉଁ ଢେଙ୍କାନାଳ ଜିଲ୍ଲା 8ଟା ବ୍ଲକର ଯେତେ କଳାକାର ଭାଇମାନେ ଅଛନ୍ତି, ଭଉଣୀମାନେ ଅଛନ୍ତି, ଆମେ ସମସ୍ତେ ଆସୁ, ଗୋଟିଏ ଜାଗାରେ ବସୁ, ଗୋଟିଏ ଜାଗାରେ ଆମ ସୁଖ ଦୁଃଖକୁ ବାଣ୍ଟୁ। ଆଉ 3 ଦିନ ଭିତରେ ଆମେ ଆମର ସମସ୍ତ କାର୍ଯ୍ୟକ୍ରମ ବି ସବୁ ରଖି ତାକୁ ସୁଚାରୁ ରୂପେ ପରିଚାଳନା କରିଥାଉ।
ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସଂଘ ଆସିବେ ପୁଣି 43ତମ ସଂଘ ବାର୍ଷିକ ଉତ୍ସବ କରିବା ପାଇଁ ସେ ପ୍ରପୋଜ୍ କରାଇଲେ। ତାପରେ ଆମର ଢେଙ୍କାନାଳ ଜିଲ୍ଲାର 8 ଗୋଟି ବ୍ଲକର ଯେଉଁ 8ଟି ମଣ୍ଡଳ ଅଛି, ସମସ୍ତ କଳାକାରମାନଙ୍କୁ, ଆମର ପାଲା ସଂଘର କଳାକାରମାନଙ୍କୁ ଗୋଟେ ପ୍ରେରଣା ଦିଆଗଲା। ଆଉ ନେତୃତ୍ୱ ନେଲେ ଡମ୍ବରୁ ଭାଇ, ବଡ଼ ଭାଇ ନେଲେ। ଆମର ସଭାପତି ଅଛନ୍ତି ସୁରେନ୍ଦ୍ର ମିଶ୍ର, ଆଉ ସେକ୍ରେଟାରୀ ଅଛନ୍ତି ଦୁର୍ଗା ପ୍ରସାଦ ମହାପାତ୍ର। ତାଙ୍କ ନେତୃତ୍ୱରେ ଆଜିର କାର୍ଯ୍ୟକ୍ରମ ଅଛି। 3 ଦିନ ଧରି ଆଜି ଯେଉଁ ସମ୍ମିଳନୀ ହେବ, ସେ 3 ଦିନ ଭିତରେ ଆମେ ରଖିଛୁ 2 ଦିନ ଝିଅ ପିଲା ଗାୟିକା ଗାଇବେ ପ୍ରଥମ ଦିନ, ଶେଷ ଦିନ, ମଝି ଦିନଟା ଆମର ପୁରୁଷ ଗାୟକମାନେ ପାଲା ପରିବେଷଣ କରିବେ।
ପ୍ରତ୍ୟେକ ବର୍ଷ ନିଖିଳ ଉତ୍କଳ ପାଲା ଗାୟକ ସଂଘର ଢେଙ୍କାନାଳ ଶାଖା ଆନୁକୂଲ୍ୟରେ ପ୍ରତ୍ୟେକ ବର୍ଷ ଏଇଭଳି ଗାଁ ଗାଁ, ବିଭିନ୍ନ ଗାଁର ସହାୟତା କ୍ରମେ ଆମର ସମ୍ମିଳନୀ କାର୍ଯ୍ୟକ୍ରମ ହୁଏ। ସମ୍ମିଳନୀ କାର୍ଯ୍ୟକ୍ରମର ମୁଖ୍ୟ ଲକ୍ଷ୍ୟ ହେଲା ପାଲା କଳାକାରମାନଙ୍କ ମଧ୍ୟରେ ଉତ୍କର୍ଷ କଳାର ଅବଧାରଣା କରିବା ଏବଂ ଜନସାଧାରଣଙ୍କ ମନରେ କଳା ପ୍ରତି ଆଗ୍ରହ ସୃଷ୍ଟି କରିବା।
ଢେଙ୍କାନାଳ ଜିଲ୍ଲା ପାଲା ଗାୟକ ସମ୍ମିଳନୀ ବାର୍ଷିକ ଉତ୍ସବ ପାଳନ ହେଉଛି। ଏହା ବାବଦରେ ଆଉ କ'ଣ ବିଶେଷ, କେମିତି ସୁଚାରୁ ରୂପେ ହେଇପାରିବ କାର୍ଯ୍ୟକ୍ରମ, ସମସ୍ତେ ଲାଗି ପଡ଼ିଛନ୍ତି। ଗାଁବାସୀଙ୍କ ସହଯୋଗ ବହୁଳ ପରିମାଣରେ ଅଛି ଏଥିରେ।
ଗାୟିକା ମିନତୀ ବେହେରା, ଆଉ ମୁଁ ଏଠିକି ଆସିଛି ପାଲା ପରିବେଷଣ କରିବା ପାଇଁ। ଏ ହେଉଛି ପୁରୁଣା ମଞ୍ଚ। ମୋତେ ବି ବହୁତ ଆଗ୍ରହ ଲାଗିଲା, ଖୁସି ଲାଗିଲା। ଆଉ ଆମର ତାକୁ ନେଇକି ମୁଁ ଆସିଛି। ଅଶୋକ ସାମଲ ସାର୍ଙ୍କ କହିବା ଅନୁସାରେ ମୁଁ ଏଠାକୁ ଆସିଛି ପାଲା ପରିବେଷଣ କରିବା ପାଇଁ। ଆଉ
ଏ ଅନୁଷ୍ଠାନରେ ଆମେ ପାଲା ପରିବେଷଣ କରିବୁ। ଆମ ଗାୟିକା ହେଉଛନ୍ତି ମିନତୀ ବେହେରା, ଚଣ୍ଡିପାଳ, ଭୂଷଳ ପଞ୍ଚାୟତ, ଭୁବନ ବ୍ଲକର। ମୁଁ ତାଙ୍କର ବାୟକ ମଙ୍ଗଳ ମଲ୍ଲିକ ଏବଂ ମୋର ପୁତ୍ର ହେଉଛି ମହେନ୍ଦ୍ର ମଲ୍ଲିକ। ସମସ୍ତ ସାଙ୍ଗସାଥିମାନଙ୍କୁ ନେଇ ଆଜି ଆମେ ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟକ୍ରମରେ ପାଲାରେ ଅଂଶଗ୍ରହଣ କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।